ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ଏକାମ୍ର କାନନ ପାର୍କରେ, ଯେଉଁଠି ଫୁଲର ପ୍ରଦର୍ଶନୀ ପଡ଼ିଛି। ଏଠି ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, ମନମୁଗ୍ଧକର ପରିବେଶ ସୃଷ୍ଟି ହେଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଫୁଲ ସାମ୍ନାରେ ଛିଡ଼ା ହେଇକି ଲୋକମାନେ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି, ସବୁ ଗ୍ରୁପ୍ ମାଧ୍ୟମରେ ଫଟୋ ଉଠାଉଛନ୍ତି। ତେବେ ଆଉ ଗୋଟେ କଥା, ଆପଣ ଏଠି ଦେଖିପାରୁଥିବେ ଫୁଲ ମାଧ୍ୟମରେ କିଭଳି ଭାବରେ ଜଗନ୍ନାଥଙ୍କ ଠାକୁରଙ୍କୁ ମଧ୍ୟ ସାଜସଜ୍ଜା କରାଯାଇଛି। ଲୋକମାନେ ଭିତରକୁ ଯାଇକି ସେସବୁର ଦୃଶ୍ୟ ଦେଖୁଛନ୍ତି। ନିହାତି ଭାବରେ ମୁଁ ସେମାନଙ୍କର ରିଆକ୍ସନ୍ ନେବା ପାଇଁ ଚାହିଁବି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସେ ଲୋକମାନଙ୍କର। ଯିଏ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। GM sir, wife ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସାର୍, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଫୁଲର ମାହୋଲ ଗୋଟେ ସୃଷ୍ଟି ହେଇଛି, ସାର୍, କେମିତି ଲାଗୁଛି, ଆପଣ କ'ଣ କହିବେ?
ବହୁତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ପ୍ରବାସୀ ଭାରତୀୟ ଦିବସ ବି ଚାଲିଛି ଆମର ଓଡ଼ିଶାରେ ଆଣ୍ଡ ସମୟ ସହିତ ଖାପ ଖୁଏଇକି ପ୍ରୋଗ୍ରାମଟି ଆରେଞ୍ଜ କରାହେଇଛି। ବହୁତ ଭଲ ଲାଗୁଛି। ମାନେ I can ସେ କି probably this is one of the best periods for Odisha. Prime Minister Modiji ବି ଆଜି ଆସିଥିଲେ।
ରାଷ୍ଟ୍ରପତି ବି ଆସିବେ ସାର୍।
ରାଷ୍ଟ୍ରପତି କାଲି ବି ଆସିବେ। ସୋ ସମୟ ସାପେକ୍ଷ, ସମୟ ହିସାବରେ ଓଡ଼ିଶା ନିଜକୁ ସଜେଇଛି, ସୋ ଟୁ ସେ।
ଆଉ ଗୋଟେ କଥା ସାର୍, ଏଠି ବିଭିନ୍ନ ପ୍ରକାରର ଫୁଲ ଅଛି, ଦେଶୀ ବିଦେଶୀ ଫୁଲ ରହିଛି ସବୁ। ଲୋକମାନେ ବହୁତ ଷ୍ଟ୍ରେସରେ ରହୁଛନ୍ତି। ବିଭିନ୍ନ ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ବହୁତ ଷ୍ଟ୍ରେସରେ ଅଛନ୍ତି, ଏଠିକୁ ଆସିକି ସେମାନେ ବହୁତ ଭଲ ଫିଲ୍ କରୁଛନ୍ତି ବୋଲି କହିଲେ। ଆପଣ କେଉଁ ଭଳିଆ ଫିଲ୍ କରୁଛନ୍ତି?
ଆମେ ବହୁତ ଭଲ ଫିଲ୍ କରୁଛୁ। ଆକ୍ଚୁଆଲି ଆମେ ଓଡ଼ିଶାରୁ, ଓଡ଼ିଶାରେ ଡେଫିନେଟଲି ଯେତେବେଳେ ବାହାରୁ ଲୋକମାନେ ଆସିଛନ୍ତି, ସେମାନଙ୍କୁ ଓଡ଼ିଶାର କଲଚର ବିଷୟରେ ସେମାନେ ଜାଣୁଛନ୍ତି। ତା ସହିତ ଏଇ ସାଜସଜା ଯେମିତି ହେଇଛି, ତାକୁ ଦେଖିକି ସେମାନେ ନିଶ୍ଚିତ ବହୁତ ଖୁସି ହେଉଥିବେ। ବାହାରେ ସେମାନେ ଯେତେବେଳେ ଯିବେ, ଆମ ଓଡ଼ିଶା ବିଷୟରେ କହିବେ, ଓଡ଼ିଶାରେ କ'ଣ କ'ଣ ଅଛି, କେମିତି ଚାଲିଛି, ସେ ବିଷୟରେ ବି କହିବେ। ଆଣ୍ଡ ତା ସହିତ ଯେମିତି କ୍ରିମ୍ ଅନ୍ the cake ବୋଲି ଯେମିତି ଯାହା କୁହାଯାଏ, this is something which has added total value to the overall system, overall process ଉପରେ ଏଇଟା ଗୋଟେ ଭ୍ୟାଲୁ ଆଡିସନ୍ କରିଛି। I wish all the best. Arrangement ଯେଉଁ କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଡିଫରେଣ୍ଟ ବହୁତ ଏଥିରେ ମେହନତ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିଶ୍ଚିତ ବହୁତ ମେହନତ କରିଥିବେ ଆଣ୍ଡ ସେମାନଙ୍କ ମେହନତ ଓଡ଼ିଶା ପାଇଁ ନିଶ୍ଚିତ ଆଗକୁ ବଢ଼ାଇବା ପାଇଁ ବହୁତ କାମ ଦେବ।
ସବୁ ପ୍ରବାସୀ ଆସିବେ, ଓଡ଼ିଆର ଖାଦ୍ୟ ଖାଇବେ, ଦେଖିବେ ବହୁତ ସାରା ଜିନିଷ, ଐତିହାସିକ ଯେଉଁ ଆମର ରହିଛି, ଧଉଳଗିରି ହଉ, କୋଣାର୍କ ହଉ, ବିଭିନ୍ନ ପ୍ରକାରର, କେମିତି କ'ଣ?
ନିଶ୍ଚିତ ଆମ ଓଡ଼ିଶାର ଐତିହ୍ୟ ବହୁତ ପୁରୁଣା ଆଣ୍ଡ ଆକ୍ଚୁଆଲି ଆଗକୁ ବଢ଼ାଇବା ପାଇଁ ଓଡ଼ିଶାରେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ଆମେ ବହୁତ ଆଗକୁ ବଢ଼ୁଛନ୍ତି। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବହୁତ ଜିନିଷ ତ ଆମ ପାଖରେ ଅଛି। ମାନେ ଆମର ଐତିହ୍ୟ ଯଦି ଦେଖିବା, it is one of the oldest. ଆମର କଲଚର ବି ବହୁତ ପୁରୁଣା। ସୋ ଆମକୁ ଏଇଟା ଗୋଟେ ମୌକା ଦେଇଛି, this is a platform ଦେଇଛି, ଯେଉଁଟାକି ବିଶ୍ୱ ଦରବାରରେ ଆମକୁ ପରିଚିତ କରାଇ ପାରିବ। ବିଶ୍ୱ ଦରବାରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ବହୁତ ଚେଷ୍ଟା କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଡ଼ରୁ ବି ବହୁତ ପ୍ରଚେଷ୍ଟା ଚାଲିଛି। ଆଣ୍ଡ ଏ ନିଶ୍ଚିତ ଯେଉଁ କହନ୍ତି ରଙ୍ଗ ଆଣିବ ଫ୍ୟୁଚର ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ ଏଇଟା ଗୋଟେ ମୌକା ସେମାନଙ୍କୁ ଆଗକୁ ନେବା ପାଇଁ ଆଣ୍ଡ ସ୍ପେସିଫିକାଲି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏଇଟା ଗୋଟେ ବଡ଼ ମୌକା ସମସ୍ତଙ୍କ ପାଇଁ। Thank.
ନିଶ୍ଚିତ ଭାବରେ ଦେଖୁଥିଲେ GM sir ଯେଉଁ ଭଳିଆ କହୁଥିଲେ ଯେ ଫୁଲ ପ୍ରଦର୍ଶନୀ ପ୍ରବାସୀ ମାନେ ଆସିବେ, କିଭଳି ଭାବରେ ୟାକୁ ଉପଭୋଗ କରିବେ। ଆମେ ଜଣେ ଆସିଛନ୍ତି ବୁଲିବା ପାଇଁ ଫୁଲ ପ୍ରଦର୍ଶନୀକୁ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ଆସିଛନ୍ତି?
ଆଜ୍ଞା। ସବୁ ଥର ପରି ଏଥର ମଧ୍ୟ ବହୁତ ସୁନ୍ଦର ହେଇଛି ଏଇଠି। ଆଉ ଆରେଞ୍ଜମେଣ୍ଟସ୍ ତ ମୁଁ ଦେଖିଲି, ମାନେ ସବୁ ବୁଲିକି ଦେଖୁଥିଲି, ବହୁତ ବଢିଆ ବଢିଆ ସବୁ ଭେରାଇଟିର ସବୁ ଫୁଲ ଅଛି। ମୁଁ ବି ବହୁତ ଫୁଲ ପ୍ରିୟ, ସେଇଥିପାଇଁ ଆସିଛି ବୁଲିବାକୁ। ବହୁତ ବଢିଆ ଲାଗୁଛି।
ଏକା ଗୋଟେ ଜାଗାରେ ଦେଶୀ ବିଦେଶୀ ବିଭିନ୍ନ ପ୍ରକାରର 100ରୁ ଉର୍ଦ୍ଧ୍ୱ ଫୁଲ ଦେଖୁଛନ୍ତି, କଣ କହିବେ ତାକୁ ନେଇକି, ଏକା ସାଙ୍ଗରେ ରଖିକି କେତେ ମାନେ?
ଆଜ୍ଞା। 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 ନାଇଁ, ଆମେ ତ ସାଧାରଣତଃ ଦେଶୀ ଫୁଲ ଗୁଡାକ ଆମ ଚାରି ପାଖରେ ମାର୍କେଟରେ ହଉ ସବୁଆଡେ ଆମେ ପାଇଯାଉ, କିନ୍ତୁ ଏଇଠି ଯେତେବେଳେ ଏକାମ୍ର ଫ୍ଲାଓ୍ବାର ଶୋ ହଉଛି, ସେତେବେଳେ ଆମେ ବିଦେଶର ବି ଭେରାଇଟି ଫୁଲ ସବୁ ଦେଖିପାରୁଛୁ। ସେଇଟା ଗୋଟେ ମାନେ ମନକୁ ବହୁତ ଖୁସି ଦଉଛି।
ପ୍ରବାସୀ ମାନେ ଆସିବେ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଦେଖିବେ, ସେମାନେ ବାହାରେ ଯାଇକି କହିବେ ଓଡ଼ିଶା ସମ୍ପର୍କରେ।
ଆଜ୍ଞା। ଆଜ୍ଞା। ହଁ।
କେମିତି ଲାଗୁଛି ଆପଣଙ୍କୁ ଏସବୁ କଥା ଭାବିଲା ବେଳକୁ?
ନିଶ୍ଚିତ, ଯେତେବେଳେ ଅନ୍ୟମାନେ ଯାଇକି ଆମ ଓଡ଼ିଶା ବିଷୟରେ ବାହାରେ କି ଓଡ଼ିଶା ଏତେ ସୁନ୍ଦର, ତାଙ୍କର ଏତେ ସବୁ ବଢିଆ ବଢିଆ ସବୁ ଫେଷ୍ଟିଭାଲ ଅଛି, ପ୍ରୋଗ୍ରାମ ଅଛି, ନିଶ୍ଚିତ ଆମକୁ ସେଇଟା ଆମ ପାଇଁ ସେଇଟା ଗର୍ବ।
ଆପଣ ଏଠି ଦେଖିବେ ଫୁଲ ମାଧ୍ୟମରେ ଠାକୁର ବି ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ହେଇଛି, ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି, ଆଧ୍ୟାତ୍ମିକ ଭାବ ଗୋଟେ ସୃଷ୍ଟି ହଉଛି ଫୁଲର ବାସ୍ନା
ଆଜ୍ଞା। ହଁ।
ନିଶ୍ଚିତ, ଜଗନ୍ନାଥଙ୍କୁ ଦେଖିକି ତ ମୋ ମାନେ ହୃଦୟ ଭରି ଯାଉଛି। ଆଉ କଣ କହିବି, ମୁଁ ତ ପୁରା ବୁଲିନି, ଅଧା ବର୍ତ୍ତମାନ ବୁଲିଛି, ଆହୁରି ବାକି ଅଛି, ବୁଲି ସାରିଲା ପରେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ବି ନେଇଥିଲୁ, ସେମାନେ କହିଥିଲେ ଆମେ ଭାରି ଟେନସନରେ ଥିଲୁ, ଘରେ ବସି ବସି, କିନ୍ତୁ ଏଇ ଜାଗାକୁ ଆସିଲା ପରେ ଆମ ମନ ପ୍ରଫୁଲ୍ଲିତ ହେଇଛି।
ହଁ ଆଜ୍ଞା,
ଏ କଥାଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ନିଶ୍ଚିତ, କାରଣ ସବୁବେଳେ ଅଫିସ ୱାର୍କଲୋଡ, ଘର କାମ, ଏସବୁରୁ ଟିକେ ବାହାରିକି ଏସବୁ ଭିତରକୁ ପଳେଇ ଆସିଲେ ଆପଣଙ୍କୁ ଯୋଉ ମାନେ ରିଲାକ୍ସେସନ ଯୋଉ ଅଛି ଆ ଭିତରେ ଆଉ କୋଉଠି ନାହିଁ।
ମତେ ତ ଫୁଲ ବହୁତ ଭଲ ଲାଗେ, ଆଉ ଏତେ ସାରା ଫୁଲ ଦେଖିକି ବହୁତ ଭଲ ଲାଗୁଛି, ମାନେ ପୁରା ହଜିଗଲା ଭଳିଆ ଫିଲ୍ ହଉଛି।
ଆଉ ଗୋଟେ କଥା, ଏଠି ଫୁଲରେ ବିଭିନ୍ନ ପ୍ରକାରର ସାଜସଜ୍ଜା ହେଇଛି। ଆପଣ ଦେଖିବେ ଠାକୁରଙ୍କ ମୂର୍ତ୍ତି ହେଇଛି, ଆଉ କୁମ୍ଭୀର ହେଇଛି, କୋଉଠି ମାଦଳ ହେଇଛି, ବିଭିନ୍ନ ପ୍ରକାରର କଥା ହେଇଛି।
ହଁ,
ଏଇ ସବୁ କଥା ଦେଖିଲା ବେଳକୁ କଣ ଚିନ୍ତା ଆସୁଛି? ପ୍ରବାସୀ ମାନେ ଆସିବେ, ଦେଖିବେ ଫୁଲ, ଆମ ଓଡ଼ିଶା କଥା ବାହାରେ ଯାଇକି କହିବେ, କଣ କହିବେ ତାକୁ ନେଇକି?
ନିଶ୍ଚୟ ଆସିକି ବୁଲିବା କଥା। ଏତେ ସୁନ୍ଦର ଫୁଲ ସବୁ, ଆଉ ମାନେ ପୁରା ପିସଫୁଲ ଲାଗୁଛି ଆସିଲା ବେଳକୁ ଏଇଠିକି।
ଜଣେ ଯଦି ଭାରି ୱାର୍କଲୋଡରେ ଥିବ, ଷ୍ଟ୍ରେସ୍ ଥିବ, ଫୁଲ
ନିହାତି ନିହାତି ନିହାତି, ଟିକେ ଆସିକିରି ବୁଲିକି ଗଲେ ବହୁତ ପଜିଟିଭ ଫିଲ୍ ହବ। ଏତେ କଲରଫୁଲ ଫ୍ଲାୱାର୍ସ ଦେଖିଲେ ମାନେ ମନ ପୁରା ଖୁସି ହେଇଯାଉଛି, ଚାରିଆଡ଼େ ପୁରା କଲରଫୁଲ।
ନୂଆ କିଛି ଦେଖିଲେ ଫୁଲ ଭିତରେ
ହଁ, ବହୁତ ସାରା ଫୁଲ ଯାହାର ମୁଁ ନାଁ ବି ଜାଣିନଥିଲି, ତ ମାନେ ଦେଖିଲି, ତାକୁ ସର୍ଚ୍ଚ କଲି।
କେତେ ଉତ୍ସାହିତ ହେଇଛନ୍ତି? ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଛି।
ହଁ, ଆଗରୁ ବି ଇଏ।
ହେଇଥିଲା, ବଟ୍ ଏଇଭଳିଆ ନୂଆ ପ୍ରବାସୀ ଯୋଉ ଆସିବେ ସେଥିପାଇଁ ଟିକେ ସାଜସଜ୍ଜାଟା ଅଧିକ ହେଇଛି।
ହଁ ହଁ
ମୋହନ ମାଝୀ ନିଜେ ଆସିକି ଏଇ ଜିନିଷଟାକୁ ଉଦ୍ଘାଟନ କରିଛନ୍ତି।
ହଁ, ବହୁତ ସୁନ୍ଦର ହେଇଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯୋଉ ମ୍ୟାଡାମ ଥିଲେ, ସେ କିଭଳି ଭାବରେ କହୁଥିଲେ ଯେ ବିଭିନ୍ନ ପ୍ରକାରର ଫୁଲ ହେଇଛି ଆଉ ପ୍ରବାସୀମାନେ ଆସିବେ, ଏ ଫୁଲକୁ ଉପଭୋଗ କରିବେ ଆଉ ଆମ ରାଜ୍ୟ, ଆମ ଦେଶ ବାହାରେ ଯାଇକି ଏହାର କଥା ଆଲୋଚନା କରିବେ। ଏ କଥାକୁ ନେଇ ସେ ମ୍ୟାଡାମ ଜଣକ ଉତ୍ସାହିତ ଅଛନ୍ତି ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।